ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଶୁଭ ସକାଳ। ଆଣ୍ଡ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ, ମାନେ ଆମର ପଞ୍ଚୁକର ଲାଷ୍ଟ ଦିନ। ତ ଆମେ ଉଠି ସାରିଲୁଣୁ ସକାଳୁ ସକାଳୁ ଆଉ ରେଡ଼ି ବି ହେଇସାରିଲୁଣୁ। ମୋ ଝିଅ ଏଠି ରେଡ଼ି ହେଇସାରିଲାଣି ଡଙ୍ଗି ବସାଇବା ବୋଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି। ପୁରା ରାତି ଅଛି। ତ ଏଠି ଟାଇମ୍ ଦେଖନ୍ତୁ, ଘଣ୍ଟାରେ ହେଇଛି 4:30। ତ ଅଲମୋଷ୍ଟ ଆମେ 3:30 ବେଳୁ ଉଠି ସାରିଲୁଣୁ ଆଉ ଉଠିକି ଏଠି ଆମେ ରେଡ଼ି ହେଇସାରିଲୁଣୁ ଯିବୁ ବୋଲି। ଆଉ ଆମେ ଆଜି ଯାଉଛୁ କଟକର ଗଡ଼ଗଡ଼ିଆ ଘାଟ ଡଙ୍ଗା ଭସାଇବା ପାଇଁ। ତ ଆପଣ କେମିତି କ'ଣ, ଆପଣ ଚାଲନ୍ତୁ ମୋ ସହିତ, ଦେଖନ୍ତୁ। ଆଉ ସମସ୍ତେ ତ ଡଙ୍ଗା ଭସେଇଥିବେ। ଡଙ୍ଗା ଭସେଇବାର ସମସ୍ତଙ୍କୁ ଶୁଭକାମନା ଆଣ୍ଡ କାର୍ତ୍ତିକ ପୂର୍ଣ୍ଣିମାର ଅନେକ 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 ଶୁଭକାମନା। ସୋ ଚାଲନ୍ତୁ ଯିବା ଏବେ ଡଙ୍ଗା ଭସେଇବା। ସୋ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଡଙ୍ଗା ରେଡ଼ି। ତ ଦେଖନ୍ତୁ କେତେ ଅନ୍ଧାର, ମାନେ ଏବେ ତ ଲାଇଟ୍ ଲାଗିଛି ବୋଲି ଏମିତି ଦେଖାଯାଉଛି, ନହେଲେ ପୁରା ଅନ୍ଧାର ଅଛି। ଏଇଠୁ ଦେଖିପାରିବେ, ପୁରା ଅନ୍ଧାର ଅଛି। ଆଉ ଆମ ସାଙ୍ଗରେ ଆମର ଆଉ ଜଣେ ଭାଇ ଯିବେ, ସିଏ ଡାକିଲେ ବୋଲି ଆମେ ଆଜି ଏତେ ଜଲ୍ଦି ଉଠିଲୁ, ନହେଲେ ଟୋଟାନ୍ତୁ ବିଲକୁଲ ବି। ସେ ଡାକିଲେ ବୋଲି ଉଠିଲୁ। ସୋ ଚାଲୁ ଡଙ୍ଗା ଭସେଇବାକୁ। ଅପେକ୍ଷା ଖାଲି ସେମାନେ ଆସିଲେ ଆମେ ଯିବୁ। ଏଠି ଆମ ଗାଡ଼ି ଫାଡ଼ି ସବୁ ରେଡ଼ି ସାତଟା।
ସୋ ସାଙ୍ଗମାନେ, ଏଠି ସେ ଆସିଗଲେଣି, ଦେଖନ୍ତୁ ହର୍ନ ମାରିବେ।
ତାଙ୍କ ହର୍ନ ମାରିବେ।
ସିଏ ଆଉ ତାଙ୍କ ସଡ଼ୁ।
ମାନେ ଆମର ଚାଲିଲେ ଆଗେ ଆଗେ, ଆମେ ଯାଉଛୁ ତାଙ୍କ ପଛେ ପଛେ।
ଛଅ ଜଣ ମିଶିମିଶି ଯାଉଛୁ।
ଚାଲନ୍ତୁ ଘାଟ କୂଳକୁ ଯାଇକି
ଆଉ ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଗଡ଼ଗଡ଼ିଆ ଘାଟ ଯାଉଛୁ, ତ ସେମାନେ ଆମକୁ ଠକିଦେଲେ।
ବାଣ ଆଣିଛି, ସେ ଧରିଛି।
ଯେହେତୁ ହେଇଗଲାଣି ଡେରି, ସେ ଯେହେତୁ ବ୍ରାହ୍ମଣ ଲୋକ, ସେ ଯିବେ ମନ୍ଦିର ପୂଜା କରିବା ପାଇଁ।
ଧରିଛି ବାଣ।
ତେଣୁକରି ଆମେ ଜୋବ୍ରା ସାଇଡ଼୍ ମହାନଦୀ ବ୍ରିଜ୍ ପାଖକୁ ପଳେଇ ଆଇଲୁ। ଆଉ ଏଠି ଦେଖୁଛନ୍ତି ସୁନ୍ଦର ହନୁମାନ ମନ୍ଦିର, ଶିବ ମନ୍ଦିର ମଧ୍ୟ ଅଛି।
ବାଣ ନେଇକି
ତ ତେଣୁକରି ଆମେ ଭାବିଲୁ ଯେ ଆଗେ ଯାଇକି ତଳେ ଡଙ୍ଗାଟା ଭସେଇ ଦେଇକି ଆସିଲା ପରେ ଠାକୁର ଦର୍ଶନ କରିବୁ।
ଆଇଲେ ଠାକୁର। ଡଙ୍ଗା ଭସେଇବା,
ତ ସେଥିପାଇଁ ଆମେ ସମସ୍ତେ ଚାଲି ଚାଲି ଯାଉଛୁ ଏ କରରେ। ତ ଏପଟେ ଆମର ବାଁ ସାଇଡ଼୍ରେ ଗୋଟେ ପାର୍କ ଅଛି। ତ ପାର୍କ ସାଇଡ଼୍ରେ ଗୋଟେ ରାସ୍ତା, ଯେଉଁଟାକି ମହାନଦୀ ବ୍ରିଜ୍ ତଳକୁ ଯାଉଛି।
ପାଣି ଏଥର ବହୁତ ଦୂରରେ ଅଛି ନା?
ତ ତେଣୁକରି ଆମେ ଗଲୁ। ଦେଖନ୍ତୁ, ପାଣି ପୁରା କେତେ ମଝିରେ ଅଛି ପାଣି, ଆଉ ଆମେ ଏତେ ମଝିକି ଯିବାକୁ ପଡ଼ିଲା।
ମୋବାଇଲଟା ଗଲା,
ତେଣୁକରି ଆସି ସାରି ଏଠି ଆମର ସବୁ ଡଙ୍ଗା ଥୋଇକି ପ୍ରିପାରେସନ୍ ଚାଲିଛି ଯେ ଆମେ ସବୁ ଡଙ୍ଗା ଭସେଇବୁ। ଦେଖନ୍ତୁ, ଆମେ ସମସ୍ତେ ଆସିଛୁ ଆଉ ଗୋଟେ ଜାଗାରେ ସବୁ ଡଙ୍ଗା ରେଡ଼ି କରୁଛୁ। ଆଉ ମୋ ପାଇଁ ସେ ପାନ ଗୁଆ ନେଇକି ଆସିଥିଲେ, କାହିଁକିନା ପାନ ଗୁଆଟା ମୁଁ ଆଣିନଥିଲି, ତ ସିଏ ନେଇକି ଆସିଥିଲେ। ତେଣୁକରି ସିଏ ବି ପାନ ଗୁଆ ଏଠି ଥୋଇ ଦେଉଛନ୍ତି। ମୁଁ ଦୀପ ଫୁଲ ସବୁ ଦେଇ ଦେଉଛି। ଆଉ ଆମର ଏଠି ବ୍ରାହ୍ମଣ ନନା ଯିଏ, ସିଏ ଠିଆ ହେଇଛନ୍ତି। ସବୁ ରେଡ଼ି ସରିଲେ ଡଙ୍ଗା ଭସେଇବେ। ତ ଯେହେତୁ ଲାଇଟ୍ର ଅଭାବ ଥିଲା, ଫୁଲ୍ ଲାଇଟ୍ର ଅଭାବ ଥିଲା, ଯେହେତୁ ଅନ୍ଧାର ଅନ୍ଧାର ଅଛି, ତେଣୁକରି ଏଠି ଆମର ଭାଇ ଯିଏ ଲାଇଟ୍ ଦେଇଦେଲେ। ଲାଇଟ୍ ଦେଇକି ଆମର ଏଠି ରେଡ଼ି ଚାଲିଲା ଡଙ୍ଗା। ତ ସବୁ ଜିନିଷ ଏଠି ଦେଇସାରିଲା ପରେ ମୁଁ ଦୀପ ଲଗେଇଦେଲି ଆଣ୍ଡ ଦୀପ ଦେଇଦେବି। ସିଏ ତାଙ୍କର ସେ ରେଡ଼ି ଚାଲିଛି, ସରିନି। ତ ମୁଁ ପାଣି ଗଲି ଭୋଗ ପାଣି ବୁଲେଇବା ପାଇଁ। ତ ମୁଁ ଫାର୍ଷ୍ଟ ଥର ପାଣି ଆଣିଲି, ବୁଲେଇ ପାଇଲିନି, କାହିଁକିନା ସେ ଲଗାଉଥିଲେ। ସେକେଣ୍ଡ ଥର ଗଲି, ପୁଣି ପାଣି ଆଣିଲି, ବୁଲେଇ ଦେଲି, ଦୀପ ଦେଲି, ପ୍ରଭୁଙ୍କୁ ଡାକିଲି, ଭଲରେ ଭଲରେ ମାନେ ଦିନଟି କଟିଯାଉ ଆଉ ଯାହା ଯେମିତି ହେଲା। ସେଠୁ ମୋ ଝିଅକୁ ଦେଲି ଡଙ୍ଗା। ଫାର୍ଷ୍ଟ ପ୍ରଥମ ନେଇକି ଗଲି ମୋ ଝିଅର ଡଙ୍ଗା ଭସେଇବା ପାଇଁ। ଆଣ୍ଡ ତାକୁ ମୁଁ ଏଠି କହୁଛି ଯେ ଡଙ୍ଗା ଭସା ଆଉ କହ ଯେ ଯାହା କହିବାର ଅଛି। ସୋ ସେ ଏଠି କହିଲା ଆଣ୍ଡ ଡଙ୍ଗା ଭସେଇଲା। ଦେଖନ୍ତୁ, ତା ଡଙ୍ଗା ଭସଉଛି। ତ ଡଙ୍ଗା ଏମିତି ପାଣି ପକେଇବ ଯେ ପାଣିଟା ଯାଇକି ଦୀପ ଦେହରେ ପଡ଼ିବ। ତେଣୁକରି ଧୀରେ ଧୀରେ କହିଲେ। ସେ ତା ଡଙ୍ଗା ଭସା ସରି
ନାଇଁ ବାପା, ଛୁଆ ହେଇଗଲାଣି, ବାଣ ଫୁଟେଇଲାଣି ଡଙ୍ଗା ବସେଇକି। ଅନେଇଲ, ଆମର ସରିଗଲା ଡଙ୍ଗା ଭସା ବସି। ଆମେ ଡଙ୍ଗା ଭସା ବସି ସରିଗଲା, ଆମେ ଡଙ୍ଗା ବସେଇ ସାରିଲୁଣୁ। ଆଣ୍ଡ ଏବେ ଯିବୁ ଘରକୁ।
ସୋ ଏଠି ଆମେ ସମସ୍ତେ ଡଙ୍ଗା ଭସେଇ ସାରି ଉପରକୁ ପଳେଇ ଆସିଲୁ, କାହିଁକିନା ଠାକୁର ବି ଦର୍ଶନ କରିବାର ଅଛି। ଦେଖନ୍ତୁ, ଏଠି ହନୁମାନ ମନ୍ଦିର ଆଣ୍ଡ ତଳେ ଅଛନ୍ତି ଶିବ ମନ୍ଦିର। ତ ହନୁମାନ ଦର୍ଶନ ସାରି ମୁଁ ପଳେଇ ଆସିଲି ଶିବ ମନ୍ଦିର ଦର୍ଶନ କରିବା ପାଇଁ। ଆଣ୍ଡ ଏଠି ଏତେ ସାରା ଭିଡ଼ ଥିଲା, ଦର୍ଶନ ମିଳିଲା ବହୁତ ଲେଟ୍ରେ। ଦେଖନ୍ତୁ ଠାକୁରଙ୍କୁ। ଆଣ୍ଡ ଆମ ପାଖରେ ତ ଯେଉଁ ମନ୍ଦିର ଥିଲା, ଆମେ ସେଇ ମନ୍ଦିରକୁ ଆସିଲୁ ଆଣ୍ଡ ବାହାରିଗଲୁ। ମନ୍ଦିର ଦର୍ଶନ ସାରି ବାହାରିଲୁ। ବାହାରିଲା ବେଳକୁ ଦିଆହେଉଛି ଭୋଗ। ତ ସେଠୁ ଟିକେ ଭୋଗ ନେଇ ଆସି ସରିଗଲା ଦର୍ଶନ, ଚାଲିଲୁ ଏବେ। ସୋ ଏଇଟା ଆମର ହେଇଛନ୍ତି କାର୍ତ୍ତିକେଶ୍ୱର। ଆପଣମାନେ ତ କାର୍ତ୍ତିକେଶ୍ୱର ଦେଖନ୍ତୁ। ଆଣ୍ଡ ମୁଁ ବି ଚାଲିଲି। ଏତେ ସେ ବହୁତ ସାରା ଭିଡ଼ ହେଇଛି। ଦର୍ଶନ କରିକି ଘରକୁ ପୁଣି ଦେଖା ହେବ, ଗୋଟେ ବଢ଼ିଆ ବ୍ଲଗ୍ ନେଇକି ଆସିବି। ତ ଏବେ ଠାକୁରଙ୍କୁ ମୁଁ ଯାଉଛି ଦର୍ଶନ କରିବି। ଦେଖନ୍ତୁ କେତେ ସାରା ଭିଡ଼, ଆଉ ସେପଟେ ବି ପ୍ରସାଦ ସେବନ ହେଉଛି, ସମସ୍ତେ ଖାଉଛନ୍ତି। ତ ମୁଁ ତ ଚାଲିଲି ଠାକୁର ଦର୍ଶନ କରିବାକୁ। ପୁଣି ଥରେ ଆପଣଙ୍କୁ ଗୋଟେ ବଢ଼ିଆ ବ୍ଲଗ୍ ନେଇକି ଆସିବି। Show bye.